ନିଟ୍ ଏବଂ ଜେଇ ପରୀକ୍ଷା ସ୍ଥଗିତ ନେଇ ଆବେଦନ ଖାରଜ ହୋଇଛି। ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2020 ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଏବଂ ଜେଇ ପରୀକ୍ଷା ଅନୁଷ୍ଠିତ ହେବାର ଧାର୍ଯ୍ୟ ମଧ୍ୟ ହୋଇସାରିଛି। ତେବେ କରୋନାକୁ ଆଖି ଆଗରେ ରଖି ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଆବେଦନ ହୋଇଥିଲା। ସାମାଜିକ ଦୂରତା ରକ୍ଷା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ପରୀକ୍ଷା କରିବାକୁ କୋର୍ଟ କହିଛନ୍ତି। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପରୀକ୍ଷା ପାଇଁ ସର୍ବଭାରତୀୟ ସ୍ତରରେ ନିଟ୍ ଏବଂ ଜେଇ ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ଆବେଦନ ହୋଇଥିଲା, ସେଠି ସର୍ବୋଚ୍ଚ ନ୍ୟାୟାଳୟ ତାକୁ ଅଗ୍ରାହ୍ୟ କରିଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ସେପ୍ଟେମ୍ବରରେ ବର୍ତ୍ତମାନ ନିଟ୍ ଏବଂ ଜେଇ ପରୀକ୍ଷା ହେବ।
ହଁ, ନିଟ୍ ଆଉ ତାର ଜେଇର ପରୀକ୍ଷା ପାଇଁ ଆଗରୁ ତାରିଖ ତ ଅନେକ ଥର ଘୁଞ୍ଚିଛି ମଧ୍ୟ। ଆଉ ଏଇ ସ୍ଥିତିରେ ଯଦି କର୍ତ୍ତୃପକ୍ଷ ବିଚାର କରୁଛନ୍ତି ଯେ କରିପାରିବେ ପରୀକ୍ଷା, ତାହେଲେ କରିବା କଥା। ଦ୍ୱିତୀୟ କଥା ହେଲା ଯେ ସେ ପରୀକ୍ଷା ତ କରିବାକୁ ହିଁ ପଡିବ। ତାମାନେ ଯଦି ସେପ୍ଟେମ୍ବରରେ ନହେଲା, ସ୍ଥିତି ଅଧିକ ଗୁରୁତର ହେଲା, ହୁଏତ ପୁଣି ତାରିଖ ବଦଳିବ। କିନ୍ତୁ ପରୀକ୍ଷା କଣ୍ଡକ୍ଟ ନ କରିକିରି କାମ ଚଳିବ ଏ ବର୍ଷ, ସେଟା ତ ଆମେ ଚିନ୍ତା କରିପାରିବା ନାହିଁ। ଆମର ଡାକ୍ତର ନିଯୁକ୍ତ ହେବାର ଅଛି, ଡାକ୍ତରଙ୍କର ପାଠ ପଢା ହେବାର ଅଛି, ଆଉ ଇଞ୍ଜିନିୟର ନିଯୁକ୍ତ ହେବା। ତାମାନେ ଆମେ ଯେତେବେଳେ ପ୍ରଥମ କ୍ଲାସଟାକୁ, କ୍ଲାସ ୱାନ୍ ଟାକୁ ବି ଆମେ ଜିରୋ କରିବା ମୁଡରେ ନାହାନ୍ତି, ତାହେଲେ ନିଟ୍ କୁ ଆମେ କେମିତି ଆଭଏଡ କରିବା? ଆଉ ନିଟ୍ ଯେତେବେଳେ କରିବା କଥା ସୁନିଶ୍ଚିତ, ତାହେଲେ ପରୀକ୍ଷା କରିବା କଥା ମଧ୍ୟ ସୁନିଶ୍ଚିତ। ଆଉ ଏବେ ଯଦି ସରକାର ଯଦି ପ୍ରସ୍ତୁତ ଅଛନ୍ତି, ତାହେଲେ କରିବାକୁ ପଡିବ।
ଓକେ, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମଧ୍ୟ ଏଠି ବର୍ତ୍ତମାନ ସ୍ପଷ୍ଟ କରୁଛନ୍ତି ଯେ ସାମାଜିକ ଦୂରତା ବଜାୟ ରଖି ତାହେଲେ ଏକ୍ଜାମ ବା ପରୀକ୍ଷା ଅନୁଷ୍ଠିତ ହୋଇପାରିବ ଏବଂ ତାହା ହିଁ କରାଗଲେ ବୋଧହୁଏ ସେପ୍ଟେମ୍ବରରେ ସମ୍ପୂର୍ଣ୍ଣ ଭାବେ ଆଶା ଯେ ବର୍ତ୍ତମାନ ନିଟ୍ ଏବଂ ଜେଇ ହେଇପାରିବ, କୌଣସି ପ୍ରତିବନ୍ଧକ ନାହିଁ।
ହଁ, ନାଇଁ, ଯଦି କହୁଛନ୍ତି, କାହିଁକି ଆମର ସେ ଯୋଉ ହେଲ୍ଥ କ୍ୱେଶ୍ଚନଟା, ସେଟା ସବୁଠାରୁ ଏବେ ପ୍ରାୟୋରିଟି। ଆଉ ଦ୍ୱିତୀୟ କଥା ହେଲା ଯେ ଆମେ ନିଟ୍ କୁ ମାଇନସ କରିପାରିବାନି, ଯେମିତି ହେଲେ କରିବାକୁ ପଡିବ। ତ ସେଇ ସ୍ଥିତିରେ ତ ତାକୁ ଉପେକ୍ଷା ନ କରିକିରି ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥାକୁ, ତାପରେ ପରୀକ୍ଷା କେମିତି ଯୋଗାଡ଼ ହେଇପାରିବ, ଯୋଉ କର୍ତ୍ତୃପକ୍ଷ ପ୍ରସ୍ତୁତ ଅଛନ୍ତି କରିବା ପାଇଁ, ତାଙ୍କ ଦ୍ଵାରା ସମ୍ଭବ ବୋଲିକିରି ଭାବି ପାରୁଛନ୍ତି। କାହିଁକି ଲକ୍ଷ ଲକ୍ଷ ପିଲା ଆସିବେ, ପରୀକ୍ଷା ଦେବେ, ଗୋଟେ ଗୋଟେ ସେଣ୍ଟରରେ ହଜାରେ ହଜାରେ ପିଲା ରହିବେ, ସେ ସବୁ ଚିନ୍ତା କରିକିରି ହିଁ ପରୀକ୍ଷା କରିବାକୁ ପଡିବ। ଆଉ ପରୀକ୍ଷା କରିବା ପରେ ପୁଣି ଯଦି ଯାହା କରୋନା ସଂକ୍ରମଣ ରହିଛି ତାହେଲେ ଆହୁରି ଅଧିକ ଗୁଣ ବଢିଯାଏ, ତାହେଲେ ଗୋଟେ ନୂଆ ପରିସ୍ଥିତି ସୃଷ୍ଟି ହେବ।
ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଶିକ୍ଷାବିତ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ନିଟ୍ ଏବଂ ଜେଇ ପରୀକ୍ଷା ସ୍ଥଗିତ ନେଇ ଯେଉଁ ଆବେଦନ ହୋଇଥିଲା ଏବଂ ପରୀକ୍ଷା ସ୍ଥଗିତ ନେଇ ଆବେଦନକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ବିପଦକୁ ଠେଲି ଦିଆଯାଇପାରିବ ନାହିଁ। ଏହା ସ୍ପଷ୍ଟ କରିବା ସହିତ ସେପ୍ଟେମ୍ବରରେ ହେବାକୁ ଥିବା ନିଟ୍ ଏବଂ ଜେଇ ପରୀକ୍ଷା ଅନୁଷ୍ଠିତ ହେବାର ମଧ୍ୟ ଧାର୍ଯ୍ୟ ହୋଇଥିବା ସୂଚନା ମିଳୁଛି। ତେବେ କରୋନାକୁ ଆଖି ଆଗରେ ରଖି ଏ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ଆବେଦନ କରାଯାଇଥିଲା।